ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚୁଡ଼ା ମିକ୍ସ ଚିକି ରେସିପି। ଆପଣମାନେ ତ ଚିକି ବନେଇକି ଖାଉଥିବେ, କିନ୍ତୁ ଆଜି ମୁଁ କିଛି ଅଲଗା ପ୍ରକାର ବନେଇବି, ମାର୍କେଟଠୁ ଆହୁରି ବଢ଼ିଆ, ଖାଇବାକୁ କୁରକୁରା, ବହୁତ ହି ଟେଷ୍ଟି ଲାଗିବ। ଆକୁ ଆପଣମାନେ ଘରେ ଅତି ସହଜରେ ବନେଇ ପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଚୁଡ଼ା ମିକ୍ସ ଚିକି ରେସିପି। ଚୁଡ଼ାରେ ଏଇଟା ବନେଇଲେ ଏତେ ଟେଷ୍ଟ ଲାଗିବ, ଏତେ ଟେଷ୍ଟ ଲାଗିବ, ଆପଣ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଆକୁ ଆପଣମାନେ ସମସ୍ତେ ଘରେ ବନେଇକି ଖାଇପାରିବେ। ଏଇଟା ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆପଣ ଆକୁ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ସେଟ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ମାର୍କେଟଠୁ ଆହୁରି ବଢ଼ିଆ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ଚିକି ବନେଇବା ପାଇଁ ପ୍ରଥମେ ଆମେ ସବୁ ଜିନିଷକୁ ମାପିକି ନେବା। ସେଥିପାଇଁ ଏଇଠି ମୁଁ ଗୋଟେ ଗିନା ନେଇଛି। ତାପରେ ଏଇଠି ମୁଁ ଗୋଟେ ମେଜରମେଣ୍ଟ କପ୍ ନେଇଛି। ସବୁ ଜିନିଷକୁ ଆମେ ମାପିକି ନେବା ମେଜରମେଣ୍ଟ ହିସାବରେ। ଆପଣଙ୍କ ପାଖରେ ଯଦି ଏମିତି ମେଜରମେଣ୍ଟ କପ୍ ନଥିବ, ଗ୍ଲାସ୍ କିମ୍ବା ଗିନାରେ ମାପିକି ନେଇପାରିବେ। ତାପରେ ଗୋଟେ ପ୍ୟାକେଟ୍ ବାଲା ତିଲିରୁ ଗୋଟେ କପ୍ ତିଲି ପକାଇ ନେଉଛି। ଏଇଠି ମୁଁ ପ୍ୟାକେଟ୍ ବାଲା ନେଇଛି, ସେଥିରେ ଗୋଡ଼ି ବାଲି କିଛି ନଥିବ। ଆପଣ ଯଦି ଖୋଲା ବାଲା ନେବେ, ସେଥିରେ ଗୋଡ଼ି ବାଲି ଥିବ, ଟିକେ ବାଛିକି ନେବେ। ଏଇଠି ମୁଁ ଗୋଟେ କପ୍ ନେଇକି ବନେଇବି। ଆପଣ ଯଦି ଅଧିକ ବନେଇବେ, ଅଧିକ ନେଇକି ବନେଇ ପାରିବେ। ଦେଖନ୍ତୁ, ଗୋଟେ କପ୍ ତିଲି ନେଇଛି। ତାପରେ ଏଇ ଗିନାକୁ ରଖି ନେଉଛି। ଆମେ ସବୁ ଜିନିଷକୁ ମେଜରମେଣ୍ଟ ହିସାବରେ ନେଉଛେ, ସେଥିପାଇଁ ତାପରେ ଆଉ ଗୋଟେ ଗିନାକୁ ଏଇଠି ରଖି ନେଉଛି। ଆମେ ତିଲି ଗୋଟେ କପ୍ ନେଇଥିଲେ, ସେଇ ହିସାବରେ ମୁଫିଲି ଗୋଟେ କପ୍ ପକାଇ ନେଉଛି। ଦେଖନ୍ତୁ, ଗୋଟେ କପ୍ ଫୁଲ୍ କରିକି ମୁଫିଲି ନେଇଛି। ତାପରେ ଏଇ ଗିନାକୁ ରଖି ନେଉଛି। ଆମେ ତିଲି ଗୋଟେ କପ୍ ନେଇଥିଲେ, ବାଦାମ ଗୋଟେ କପ୍ ନେଇଥିଲେ। ତାପରେ ଚୁଡ଼ା 2 କପ୍ ପକାଇ ନେଉଛି। ତିନୋଟି ଜିନିଷକୁ ନେଇକି ଆମେ ଚିକି ବନେଇବା। ଏଇଠି ମୁଁ ଚୁଡ଼ାର ପରିମାଣ ଟିକେ ଅଧିକ ନେଇଛି। ଚୁଡ଼ାକୁ ଭାଜିକି ଯଦି ଆମେ ଚିକି ବନେଇବା, କୁରକୁରା କୁରକୁରା ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ସେଥିପାଇଁ ଚୁଡ଼ାକୁ ମୁଁ ଏଇଠି 2 କପ୍ ନେଇଛି। ଦେଖନ୍ତୁ, ମୁଫିଲି ଗୋଟେ କପ୍, ତିଲି ଗୋଟେ କପ୍, ଚୁଡ଼ା 2 କପ୍ ନେଇଛି। ଏବେ ଚାଲନ୍ତୁ ଗୁଡ଼କୁ ମାପିକି ରେଡ଼ି କରିକି ରଖିଦେବା। ଏଠି ଦେଖନ୍ତୁ, ଚୁଡ଼ା 2 କପ୍, ତିଲି ଗୋଟେ କପ୍, ବାଦାମ ଗୋଟେ କପ୍, ମାନେ ଟୋଟାଲ 4 କପ୍ ପକାଇଥିଲେ। ସେଇ ହିସାବରେ 2 କପ୍ ଗୁଡ଼ ପକାଇ ନେଉଛି। ମାର୍କେଟରେ ଦୁଇ ପ୍ରକାର ଗୁଡ଼ ମିଳିଥାଏ, ଗୋଟେ ଶୁଖିଲା ବାଲା, ଗୋଟେ କାଦୁଅ ବାଲା। କାଦୁଆ ବାଲା ଗୁଡ଼ରେ ଚିକି ଭଲ ଭାବରେ ସେଟ୍ ହେବ, ସେଥିପାଇଁ ମୁଁ କାଦୁଆ ବାଲା ଗୁଡ଼ ନେଇଛି। ଏବେ ଚାଲନ୍ତୁ ଏସବୁକୁ ଭାଜି ନେବା। ଗ୍ୟାସକୁ ଅନ୍ କରିକି ଏଇଠି ମୁଁ ଗୋଟେ କଡ଼େଇ ବସେଇଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସବୁ ଜିନିଷକୁ ଆମେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଫିଲିକୁ ଭାଜି ନେଉଛି। ବାଦାମକୁ 2-3 ମିନିଟ୍ ଭାଜି ନେବା, ଯେମିତି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ବାଦାମ ଭାଜିବାର 2-3 ମିନିଟ୍ ହେଇଗଲାଣି। ଏଇଟା ଫୁଟିବାକୁ ଲାଗିଲାଣି, ଆର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାମାନେ ଏଇଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଏଇଟା ଭଲ ଭାବରେ ଭାଜି ହେଇଛି କି ନାହିଁ। ଦେଖନ୍ତୁ, ହାତରେ ଗୋଟେ ଆଣିକି ଘଷିକି ଦେଖାଉଛି। ଦେଖନ୍ତୁ, ଚୋପା ଭଲ ଭାବରେ ବାହାରି ପଡ଼ୁଛି, ତାମାନେ ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ ରଖିନେବା। ମୁଫିଲିକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ଏବେ ଚାଲନ୍ତୁ ତିଲିକୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତିଲିକୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆକୁ ବିଲକୁଲ ଭାଜିବାନି, ନହେଲେ ଏଇଟା ଜଲ୍ଦି ପୋଡ଼ିଯିବ। ଆକୁ କଣ୍ଟିନ୍ୟୁ 2-3 ମିନିଟ୍ ଭାଜି ନେବା ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ଦେଖନ୍ତୁ, ଏଇଟା ଭାଜିବାର 2-3 ମିନିଟ୍ ହେଇଗଲାଣି। ଏଇଟା ଫୁଟିବାକୁ ଲାଗିଲାଣି, ଆର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିକି ଆକୁ ଗୋଟେ ବାଉଲକୁ ରଖିନେବା।
ତିଲିକୁ ଯଦି ଟିକେ ଟାଇମ୍ ଦେଇକି ଭଲ ଭାବରେ ଭାଜି ନେବେ, ଚିକି ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ଖରାପ ହେବନି, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଚୁଡ଼ାକୁ ଭାଜି ନେବା। ଚୁଡ଼ାକୁ ଏଇଠି ମୁଁ ଦୁଇ ଭାଗ କରିକି ଭାଜି ନେଉଛି, ଅଳ୍ପ ଅଳ୍ପ କରିକି। ଯଦି ଅଳ୍ପ ଅଳ୍ପ କରିକି ଭାଜି ନେବା, ଚୁଡ଼ା ଭଲ ଭାବରେ ଭାଜି ହେବ, କ୍ରିସ୍ପି ଆଉ କୁରକୁରା ହେବ। ଦେଖନ୍ତୁ, ଚୁଡ଼ାକୁ ଭାଜିବାର 2-3 ମିନିଟ୍ ଏବେ ହେଇଗଲାଣି। ଏ ଭଲ ଭାବରେ ଭାଜି ହେଇଗଲାଣି, ଆର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ବାଉଲକୁ ରଖିନେବା। ପୁଣି ସେଇ ପ୍ରୋସେସରେ ଆଉ ଯେତିକି ଚୁଡ଼ା ଅଛି ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଚୁଡ଼ାକୁ 2-3 ମିନିଟ୍ ଭଲ ଭାବରେ ଭାଜି ନେବା। ଯଦି ସବୁ ଜିନିଷକୁ ଟିକେ ଟାଇମ୍ ଦେଇକି ଭଲ ଭାବରେ ଭାଜିବା, ଚିକି କୁରକୁରା ହେବ, ଖାଇବାକୁ ଟେଷ୍ଟ ଲାଗିବ, ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଚୁଡ଼ା ଭାଜିବାର 2-3 ମିନିଟ୍ ହେଇଗଲାଣି, ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଚୁଡ଼ା ତିଲିକୁ ଭଲ ଭାବରେ ଭାଜିକି ବାଉଲକୁ ବାହାର କରିକି ରଖିଦେଇଛି। ଏବେ ଚାଲନ୍ତୁ ବାଦାମରୁ ଚୋପା ବାହାର କରିନେବା। ଆମେ ଅଳ୍ପ ବାଦାମ ନେଇଛେ, ସେଥିପାଇଁ ହାତରେ ଘଷିକି ଚୋପାକୁ ବାହାର କରିନେଉଛି। ଆପଣ ଯଦି ବେଶୀ ବାଦାମ ନେବେ, ଆକୁ ଟୁଆଲରେ ରଖିଦେବେ, ତାକୁ ବନ୍ଦ କରିକି ହାତରେ ଏମିତି ଘଷିଦେବେ, ତାହେଲେ ଜଲ୍ଦି ଚୋପା ଭଲ ଭାବରେ ବାହାରି ପଡ଼ିବ। ନହେଲେ କୁଲା ଯଦି ଥିବ, ଆକୁ ରଖିକି ହାତରେ ଘଷିଦେବେ, ଜଲ୍ଦି ଚୋପା ବାହାରି ପଡ଼ିବ। ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଛି। ହାତରେ ଏମିତି ଘଷୁ ଘଷୁ ଚୋପା ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ଦେଖନ୍ତୁ, ବାଦାମରୁ ଚୋପା ଭଲ ଭାବରେ ବାହାର କରିଦେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ଚୁଡ଼ାକୁ ଆଉ ତିଲିକୁ ଆମେ ଭାଜିକି ରଖିଛେ। ଏଥିରେ କିଛି ଗୁଣ୍ଡ ଫୁଣ୍ଡ ଥିବ, ସେଥିପାଇଁ ଗୋଟେ ଛଣିରେ ଆକୁ ଚଲେଇ ନେବା। ଅଳ୍ପ ଅଳ୍ପ କରିକି ଛନିରେ ଚଲେଇ ନେବା, ଯେମିତି ଗୁଣ୍ଡ ଭଲ ଭାବରେ ବାହାରି ପଡ଼ିବ। ଦେଖନ୍ତୁ, ଏଇଟା ଭଲ ଭାବରେ ଚଲେଇ ଦେଇଛି। ଏବେ ଚାଲନ୍ତୁ ଆକୁ ପ୍ଲେଟକୁ ରଖିନେବା। ପୁଣି ସେଇ ପ୍ରୋସେସରେ ଅଳ୍ପ ଅଳ୍ପ କରିକି ଚଲେଇ ନେବା। ଦେଖନ୍ତୁ, ଆକୁ ବି ଭଲ ଭାବରେ ଚଲେଇ ଦେଇଛି, ଏଥିରେ ବିଲକୁଲ ଗୁଣ୍ଡ ନାହିଁ। ଏବେ ଚାଲନ୍ତୁ ଆକୁ ପ୍ଲେଟକୁ ରଖିନେବା। ଆଉ ଯେତିକି ଅଛି ଏଇ ପ୍ରୋସେସରେ ସବୁକୁ ଚଲେଇ ନେଉଛି। ଦେଖନ୍ତୁ, ସବୁ ଚୁଡ଼ାକୁ ଭଲ ଭାବରେ ଚଲେଇ ଦେଇଛି। ଏବେ ଚାଲନ୍ତୁ ବାଦାମକୁ ଚଲେଇ ନେବା। ଯଦି ବାଦାମରେ କିଛି ଡଷ୍ଟ ଥିବ, ବାହାରି ପଡ଼ିବ। ଦେଖନ୍ତୁ, ସବୁ ଜିନିଷକୁ ଭାଜିକି ଚଲେଇକି ପରିଷ୍କାର ଭାବରେ ରଖିଦେଲେ। ଏବେ ଚାଲନ୍ତୁ ଚିକି ବନେଇ ନେବା। ଏଇଠି ମୁଁ ଚପିଂ ବୋର୍ଡ଼ରେ ବନେଇବି। ଆପଣ ଚପିଂ ବୋର୍ଡ଼ କିମ୍ବା ଥାଳି ପଛପଟେ କିମ୍ବା ବେଲଣା ପଟରେ ବି ବନେଇ ପାରିବେ। ଚିକି ବେଲିବାର ଅଛି, ସେଥିପାଇଁ ଏଇଠି ମୁଁ ବଟର ପେପରକୁ କାଟିକି ରେଡ଼ି କରିକି ରଖିଦେଉଛି। ଆପଣଙ୍କ ପାଖରେ ଯଦି ବଟର ପେପର ନଥିବ, ଶାଢ଼ୀର ପଲିଥିନରେ ରଖିକି ବି ବେଲି ପାରିବେ। ଦେଖନ୍ତୁ, ସବୁ ଜିନିଷ ଆମେ ରେଡ଼ି କରିକି ରଖିଦେଲେ। ଏବେ ଚାଲନ୍ତୁ ଚିକି ବନେଇ ନେବା। ଚିକି ବନେଇବା ପାଇଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ ଟିକେ ପାଣି ପକାଇ ନେଉଛି। ତାପରେ ମାପିକି ରଖିଥିବା ଗୁଡ଼ ପକାଇ ନେଉଛି। ଏଇଠି ମୁଁ ପାଣିଆ ବାଲା ଗୁଡ଼ ନେଇଛି। ପାଣିଆ ବାଲା ଗୁଡ଼ ନେଇକି ଚିକି ବନେଇବା, ପାଗ ପରଫେକ୍ଟ ହେବ, ଭଲ ଭାବରେ ସେଟ୍ ହୋଇକି ରହିବ ଆଉ ଭାଙ୍ଗିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୁଡ଼ ସହିତ ପାଣିକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ କଣ୍ଟିନ୍ୟୁ ଚଲାଉଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଏଇଟା ଏବେ ଧୀରେ ଧୀରେ ଗାଢ଼ା ହେବାକୁ ଲାଗିଲାଣି, ଫେଣ ଟାଇପ୍ର ଆସିଗଲାଣି। ତାମାନେ ଏଇଟା ଏବେ ହେଇ ଆସିଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ପାଗ ହେଲାଣି କି ନାହିଁ। ଗୋଟେ ଗିନାରେ ପାଣି ଟିକେ ରଖିକି ଆମେ ପାଗକୁ ପକାଇ ନେବା। ଦେଖନ୍ତୁ, ପାଗ ଏକଦମ ସଫ୍ଟ ଅଛି। ଯଦି ଏଇ ଟାଇପ୍ର କରିକି ଆମେ ଚିକି ବନେଇବା, ଖାଇଲେ ଦାନ୍ତରେ ଲାଗିବ ଆଉ ମାର୍କେଟ ପରି କୁରକୁରା ହେବନି। ପୁଣି ୟାକୁ 1-2 ମିନିଟ୍ ବସେଇ ନେବା।
ଦେଖନ୍ତୁ, 1-2 ମିନିଟ୍ ଏବେ ହେଇଗଲାଣି। ପୁଣି ଥରେ ଆକୁ ଚେକ୍ କରିନେବା। ଦେଖନ୍ତୁ, ଏଇଟା ଏବେ ପରଫେକ୍ଟ ହେଇଗଲାଣି, ଆଉ ଟିକେ ହାର୍ଡ଼ ଟାଇପ୍ର ହେଇଗଲାଣି। ଯଦି ପାଗ ହାର୍ଡ଼ ଟାଇପ୍ର କରିକି ଚିକି ବନେଇବା, ଚିକି କୁରକୁରା ହେବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ତାପରେ ଚିକି ଭଲ ବାସ୍ନା ଆସିବା ପାଇଁ ଇଲାଇଚି ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ଚିକି ମାର୍କେଟ ଭଳିଆ କୁରକୁରା ହେବ, ସେଥିପାଇଁ ଖାଇବା ସୋଡ଼ା ଗୋଟେ ଚୁଟକି ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଭାଜିକି ରଖିଥିବା ଚୁଡ଼ା, ତିଲି, ବାଦାମକୁ ପକାଇ ନେଉଛି। ଚୁଡ଼ା ପକାଇଲା ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ, ନହେଲେ ବିଲକୁଲ ବନ୍ଦ କରିଦେବେ। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଚାଲନ୍ତୁ ଚପିଂ ବୋର୍ଡ଼ରେ ୟାକୁ ପକାଇ ନେବା। ଯଦି ଡାଇରେକ୍ଟ ଚପିଂ ବୋର୍ଡ଼ରେ ପକାଇକି ବେଲିଥାନ୍ତେ, ଚପିଂ ବୋର୍ଡ଼ରେ ଲାଗିବ, ବେଲଣା ପଟରେ ଲାଗିବ, ଭଲ ଭାବରେ ସେଟ୍ ହେବନି। ସେଥିପାଇଁ ଟିସୁ ପେପର୍ ପକାଇକି ଆକୁ ବେଲି ନେବା। ଆକୁ ଏପଟ ସେପଟ କରିକି ଭଲ ଭାବରେ ସେଟ୍ କରିକି ରଖିବା। ତାପରେ ଆକୁ ବେଲି ନେବା। ଆକୁ ବେଲିଲା ସମୟରେ ଧୀରେ ଧୀରେ କେୟାରଫୁଲି ବେଲିବା, ଯେମିତି ଭଲ ଭାବରେ ସେଟ୍ ହୋଇକି ରହିବ। ଯଦି ଜୋରରେ ପ୍ରେସର୍ ଦେଇକି ଆକୁ ବେଲିବା, ଏପଟ ସେପଟ ହେଇଯିବ, ଚିକି ଭାଙ୍ଗିଯିବ। ଆକୁ ବେଲିଲା ପରେ 1-2 ମିନିଟ୍ ରଖିଦେବା। ତାପରେ ପେପରକୁ ବାହାର କରିବା। ଯଦି ବେଲିଲା ପରେ ସାଙ୍ଗେ ସାଙ୍ଗେ ଆକୁ ପେପରକୁ ବାହାର କରିବା, ସବୁ ଗୁଡ଼ ଲାଗିବ, ଭଲ ଭାବରେ ସେଟ୍ ହେବନି। ଦେଖନ୍ତୁ, 1-2 ମିନିଟ୍ ଏବେ ହେଇଗଲାଣି, ପେପରକୁ ବାହାର କରି ନେଉଛି। ଏବେ ଚାଲନ୍ତୁ ଆକୁ କାଟି ନେବା। ଏଇଠି ମୁଁ ସ୍କୋୟାର ସାଇଜରେ କାଟି ନେଉଛି। ଆପଣଙ୍କ ଇଚ୍ଛା, ଲମ୍ବା, ଗୋଲ କିମ୍ବା ସ୍କୋୟାର ସାଇଜରେ କାଟିପାରିବେ। ଆକୁ ବେଲିଲା ପରେ 1-2 ମିନିଟ୍ ପରେ ପେପରକୁ ବାହାର କଲା ପରେ ସାଙ୍ଗେ ସାଙ୍ଗେ କାଟି ନେବେ। ଯଦି ଶୁଖିଯିବ, ଏଇଟା ଭଲ ଭାବରେ କାଟି ହେବନି। ଦେଖନ୍ତୁ, ଚିକି କାଟିକି ରେଡ଼ି କରିଦେଲେ। ଏବେ ଚାଲନ୍ତୁ ପ୍ଲେଟକୁ ବାହାର କରିକି ରଖିନେବା। ଦେଖନ୍ତୁ, ସୁପର ଟେଷ୍ଟି ଚୁଡ଼ା ମିକ୍ସ ଚିକି ଆମର ରେଡ଼ି ହେଇଗଲା। ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଆପଣ ତ ବହୁତ ପ୍ରକାର ଚିକି ବନେଇକି ଖାଉଥିବେ, କିନ୍ତୁ ଏଇ ପ୍ରୋସେସରେ ଥରେ ବନେଇକି ଖାଆନ୍ତୁ, ବିଶ୍ୱାସ କରିବେନି, ମାର୍କେଟଠୁ ଆହୁରି ବଢ଼ିଆ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ତାର ସେପ୍ ସାଇଜ୍ କେତେ ଭଲ ଭାବରେ ହେଇଛି। ଆମେ ପାଣିଆ ଗୁଡ଼ ନେଇଥିଲେ, ସେଥିପାଇଁ ଏଇଟା ଭଲ ଭାବରେ ସେଟ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସୁପର ଟେଷ୍ଟି, ମାର୍କେଟଠୁ ଆହୁରି ବଢ଼ିଆ ଚିକି ଆମର ରେଡ଼ି ହେଇଗଲା, ଏକଦମ ପରଫେକ୍ଟ। ଆଗ ପଛ ଦେଖନ୍ତୁ କେତେ ଭଲ ଭାବରେ ସେଟ୍ ହେଇଛି, ଚାରିପଟକୁ ପୁରା ସମାନ ଭାବରେ ରହିଛି। ଦେଖନ୍ତୁ, ତାର ଆଗ ପଛ ଦେଖନ୍ତୁ କେତେ ସାଇନିଂ ଆସୁଛି। ଏଇଟା କେତେ ସମାନ ଭାବରେ ପୁରା ସେଟ୍ ହେଇଛି ଦେଖନ୍ତୁ। ଯଦି ଟିକେ ଗରମ ଥିବ, ପିଜା କଟର କିମ୍ବା ଚାକୁରେ ଯଦି କାଟିବେ, ଏମିତି ସମାନ ଭାବରେ ଭଲ ଭାବରେ କଟିବ। ଦେଖନ୍ତୁ କେତେ ଭଲ ଭାବରେ କଟିଛି, ପୁରା ସମାନ ଭାବରେ। ବାଦାମ ପୁରା ଫିଟିକି ବାହାରିକି ଦେଖାଯାଉଛି। ଯଦି ଶୁଖିଗଲା ପରେ ଆକୁ କାଟିବେ, ସମାନ ଭାବରେ କଟିବନି, ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ସବୁ ଚିକି ଗୁଡ଼ିକ ଗୋଟି ଗୋଟିକି ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବରେ କଟିଛି, କେତେ ସାଇନିଂ ଆସୁଛି। ଏଥିରୁ ଗୋଟେ ଭାଙ୍ଗିକି ଦେଖୁଛି, ଦେଖନ୍ତୁ ଏଇଟା କେତେ ଭଲ ଭାବରେ ସେଟ୍ ହେଇଛି।
ଦେଖନ୍ତୁ, ପାଗ ପରଫେକ୍ଟ ଅଛି। ଏଇଟା ଭାଙ୍ଗିଲେ ବି ଭାଙ୍ଗୁନି, କେତେ ଷ୍ଟ୍ରଙ୍ଗ ଅଛି ଦେଖନ୍ତୁ। ଆପଣ ଏମିତି ସୁପର ଟେଷ୍ଟି ଚୁଡ଼ାରେ ଚିକି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ରେସିପିରେ।